ରାଜ୍ୟରେ ପୂରଣ ହେବ 2753 ଏଏନ୍ଏମ୍ ପଦବୀ। ତେବେ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଭର୍ତ୍ତି ହେବେ 2753 ଏଏନ୍ଏମ୍। ତେବେ ଓଡ଼ିଶା ସବଅର୍ଡିନେଟର କର୍ମଚାରୀ ଚୟନ ଆୟୋଗ OSSSC MPHW ପଦବୀରେ ଚାକିରି ପାଇଁ ଏକ ନୂଆ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 2753 ଏଏନ୍ଏମ୍ ଷ୍ଟାଫ୍ ନର୍ସ ପଦବୀ ପୂରଣ ହେବ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ କରାଯିବ। ତେବେ କ'ଣ ରହିଛି ଏହି ନିଯୁକ୍ତି ସମ୍ବନ୍ଧୀୟ ବିବରଣୀ, ତେବେ ଆସନ୍ତୁ ଦେଖିବା ଏବଂ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଏହି ସୂଚନାରେ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ଚୟନ ପ୍ରକ୍ରିୟା, ପଦବୀ ସଂଖ୍ୟା, ଚାକିରି ସ୍ଥାନ, କିପରି ଆବେଦନ କରିପାରିବେ, ଆବେଦନ ଶୁଳ୍କ, ଗୁରୁତ୍ୱପୂର୍ଣ୍ଣ ଅଛି ବିବରଣୀ ସବୁ ଦିଆଯାଇଛି। ତେବେ ଦେଖନ୍ତୁ। ତେବେ ଅନୁଷ୍ଠାନର ନାମ ହେଉଛି ଓଡ଼ିଶା ସବଅର୍ଡିନେଟର କର୍ମଚାରୀ ଚୟନ ବା OSSSC ଦ୍ୱାରା ଏହାର ଚୟନ କରାଯିବ। ତେବେ କିଏ ଆବେଦନ କରିପାରିବେ? ତେବେ ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ ପ୍ରାର୍ଥୀ ଯେଉଁମାନେ କି ଦଶମ ଶ୍ରେଣୀ ଓଡ଼ିଆରେ ପାଠ ପଢ଼ିଛନ୍ତି ଏବଂ ଓଡ଼ିଆ ସ୍କୁଲରେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ତେବେ ଲିଙ୍ଗ ମାନେ କେଉଁ ମହିଳାମାନେ ହିଁ ଆବେଦନ କରିପାରିବେ ଏହାକୁ, ପୁରୁଷମାନଙ୍କ ପାଇଁ ନୁହଁ ଏଇଟା। ତେବେ ପୋଷ୍ଟ MPHW ମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୋଷ୍ଟଟି ରହିଛି। ତେବେ ମୋଟ ପୋଷ୍ଟ ହେଉଛି 2753 ସଂଖ୍ୟା ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ରହିଛି ଦେଖନ୍ତୁ। ଆବେଦନ ଆରମ୍ଭ ଏପ୍ରିଲ ଶେଷ, ଆବେଦନ ତାରିଖ ହେଉଛି 1/5/2023। ତେବେ ଆବେଦନର ଶେଷ ତାରିଖ ହେଉଛି 25/5/2023। ତେବେ ଆବେଦନର ମୋଡ଼ ହେଉଛି ଅନଲାଇନ୍ ଆବେଦନ। ତେବେ ଚାକିରିର ସ୍ଥାନ ହେଉଛି ଓଡ଼ିଶା। ତେବେ ଆବେଦନ ଶୁଳ୍କ କୌଣସି ଦେୟ ଲାଗିବ ନାହିଁ, ମାନେ କୌଣସି ମଧ୍ୟ ଫିସ୍ ଲାଗିବ ନାହିଁ, ପରୀକ୍ଷା ଫିସ୍ ଲାଗିବ ନାହିଁ। ବୟସ ସୀମା, ତେବେ ସର୍ବନିମ୍ନ ବୟସ 18 ବର୍ଷ ହେଇଥିବା ଆବଶ୍ୟକ ଏବଂ ସର୍ବାଧିକ ବୟସ 32 ବର୍ଷ ହେଇଥିବା ଆବଶ୍ୟକ। SC, ST ଏବଂ PWD ପ୍ରାର୍ଥୀଙ୍କ ପାଇଁ 5 ବର୍ଷ କୋହଳ କରାଯିବ। ତେବେ OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ କୋହଳ କରାଯିବ। ତେବେ ଶିକ୍ଷାଗତ ଯୋଗ୍ୟତା ହେଉଛି ଦ୍ୱାଦଶ ଶ୍ରେଣୀ ପାସ୍ ହେଇଥିବା ସହିତ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରରେ ଡିପ୍ଲୋମା କରିଥିବା ଆବଶ୍ୟକ। ତେବେ ଦରମା ପ୍ରତି ମାସରେ 18,000ରୁ 56,100 ଟଙ୍କା ପର୍ଯ୍ୟନ୍ତ ରହିଛି ଦରମା। ତେବେ ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା ରହିବ ଏବଂ ଡକୁମେଣ୍ଟ ଯାଞ୍ଚ କରାଯିବ। ତେବେ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ କ'ଣ ସମସ୍ତ ବିଜ୍ଞପ୍ତି ଏବଂ ପଢ଼ିବା ଜରୁରୀ ଅଟେ। ତେବେ ନୂଆ ସୂଚନା ପାଇବା ପାଇଁ ନିୟମିତ ଭାବରେ OSSSCର ୱେବସାଇଟ୍ odishajobnews.netକୁ ଯାଞ୍ଚ କରିଥାନ୍ତୁ। ତେବେ ଅନ୍ୟ ସବୁ ବିବରଣୀ ପାଇଁ odishajobnews.net ପାଇଁରେ ଯାଞ୍ଚ କରନ୍ତୁ। ତେବେ ଓଡ଼ିଶାରେ 2753 ଏଏନ୍ଏମ୍ ପଦବୀର ବିଜ୍ଞପ୍ତି ବାହାରିଛି। ତେବେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ OSSSC ଏହାର ପରୀକ୍ଷା କରିବ ଏବଂ ଅନୁଷ୍ଠାନର ନାମ ହେଉଛି ଓଡ଼ିଶା ସବଅର୍ଡିନେଟର କର୍ମଚାରୀ ଚୟନ ଆୟୋଗ, ଯାହାକି SSC।